ଆସନ୍ତାକାଲିଠୁ ଚାଲିବ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ। ଦେଶର 10 ବନ୍ଦେ ଭାରତ ସହିତ ମୋଟ 85,000 କୋଟି ଟଙ୍କାର ରେଳ ପ୍ରକଳ୍ପ କାଲି ଭେଟି ଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରୁ ରହିଛି 274ଟି ପ୍ରକଳ୍ପର ଲୋକାର୍ପଣ କିମ୍ବା ଭିତ୍ତିପ୍ରସ୍ତର ସ୍ଥାପନ। ସାରା ଦେଶରେ ନାଗରିକତା ସଂଶୋଧନ ଆଇନ ସିଏଏ ଲାଗୁ ପାଇଁ ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ପ୍ରଥମ ଦଫାରେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନର ଶରଣାର୍ଥୀଙ୍କୁ ଦିଆଯିବ ଭାରତର ନାଗରିକତା। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା। ଆସିଲା କାଳିଆ ଟଙ୍କା। 46 ଲକ୍ଷ ଚାଷୀଙ୍କୁ ମିଳିଲା 933 କୋଟି ଟଙ୍କା। 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିଲା ଅତିରିକ୍ତ 2000 ଟଙ୍କା। ଆଉ 3 ବର୍ଷ ବଢ଼ିଲା କାଳିଆ ଯୋଜନା। ଚାଷୀଙ୍କ ସନ୍ତାନ ପାଇବେ ଛାତ୍ରବୃତ୍ତି। ପ୍ରାର୍ଥୀ ଚୟନ ପାଇଁ ଦିଲ୍ଲୀରେ କସରତ। ବିଜେପି ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକରେ ଲମ୍ବା ବିଚାର ବିମର୍ଶ। ଛିଡ଼ିଲା ବିଜେପି ଟିଡିପି ଅଙ୍କ। ସେପଟେ କଂଗ୍ରେସର ସିଇସି ବୈଠକରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ଖୁବ୍ ଶୀଘ୍ର ହେବ ଘୋଷଣା। ବଢ଼ିବାରେ ଲାଗିଛି ବିଜେଡି ବିଜେପି ମେଣ୍ଟ ସସ୍ପେନ୍ସ। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ମାରାଥନ ବୈଠକ ପରେ ମଧ୍ୟ ଛିଣ୍ଡୁନି ଅଙ୍କ। ନିର୍ବାଚନ ହେଲେ ଅଧିକ ସିଟ୍ ପାଇବ ବୋଲି ବିଜେପି ନେତାଙ୍କ ସୂଚନା। ରାତିରେ ଶେଷ ବୈଠକ ଉପରେ ନିର୍ଭର କରୁଛି ମେଣ୍ଟ ସସ୍ପେନ୍ସ। ନିର୍ବାଚନ ବଣ୍ଡ ମାମଲାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସୁପ୍ରିମକୋର୍ଟଙ୍କ ଝଟକା। କାଲି ନିର୍ବାଚନୀ ବଣ୍ଡର ପୁରା ତାଲିକା ଦେବାକୁ ନିର୍ଦ୍ଦେଶ। ନିର୍ବାଚନ ଆୟୋଗ ମାର୍ଚ୍ଚ 15 ସୁଦ୍ଧା ୱେବସାଇଟ୍ରେ ଦେବେ ତଥ୍ୟ। ଏସ୍ବିଆଇ ମାଗିଥିଲା ଜୁନ୍ 30 ପର୍ଯ୍ୟନ୍ତ ସମୟ। ଆସନ୍ତାକାଲିଠୁ ଆରମ୍ଭ ହେବ ରମଜାନ ମାସ। ଆଜି ଚାନ୍ଦ ଦେଖାଯିବା ପରେ ନିଷ୍ପତ୍ତି ନେଲା ଅଞ୍ଜୁମନ ଇସଲାମିଆ ଅହେଲେ ସୁନ୍ନତ ଏବଂ ଜମାତ ଓଡ଼ିଶା। ଆସନ୍ତାକାଲିଠୁ ମୁସଲମାନମାନେ ରଖିବେ ରୋଜା।